ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ ଫଳର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ, ଅର୍ଥାତ୍ କିଏ କ'ଣ ହେବ। ଏହି ସଂସାରରେ ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସିଏ ଡାକ୍ତର ହୁଅନ୍ତୁ କି ପୋଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି ଗୁରୁ ଦିବସ ବା ଶିକ୍ଷକ ଦିବସ। ଗୁରୁ ଦିବସରେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବା ସମ୍ପ୍ରଦାୟରେ ସେମାନଙ୍କର ବିଶେଷ ଅବଦାନ ନିମନ୍ତେ ସମ୍ମାନ ଦେବା ପାଇଁ ଏହି ଉତ୍ସବ ଆୟୋଜନ କରାଯାଇଥାଏ। ଊନବିଂଶ ଶତାବ୍ଦୀରେ ଅନେକ ଦେଶରେ ଶିକ୍ଷକ ଦିବସ ପାଳନ କରିବାର ଧାରଣା ଆରମ୍ଭ ହୋଇଥିଲା। ଅଧିକାଂଶ କ୍ଷେତ୍ରରେ ଜଣେ ସ୍ଥାନୀୟ ଶିକ୍ଷାବିତ୍ କିମ୍ବା ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଥିବା ବ୍ୟକ୍ତିଙ୍କ ଅବଦାନକୁ ପାଳନ କରାଯାଇଥାଏ। ଏହି ପ୍ରାଥମିକ କାରଣରୁ ବିଭିନ୍ନ ଦେଶ ଏହି ଦିନକୁ ବିଭିନ୍ନ ତାରିଖରେ ପାଳନ କରିଥାନ୍ତି। ଭାରତରେ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ 1962 ପରଠାରୁ ଗୁରୁ ଦିବସ ଭାବେ ପାଳନ କରାଯାଇଥାଏ। ଆଜି କେନ୍ଦୁଝର ଜିଲ୍ଲା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ କୋଡ଼ପଡ଼ାଠାରେ କୁନି କୁନି ପିଲାମାନଙ୍କୁ ନେଇ ଗୁରୁ ଦିବସ ପାଳନ କରାଯାଇଛି। ଏହି ଗୁରୁ ଦିବସରେ କୁନି କୁନି ପିଲାମାନେ ଫୁଲ, ଫଳ, ଧୂପ ଦେଇ ଗୁରୁ ଓ ଗୁରୁମାତାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଆମ ବିଦ୍ୟାଳୟରେ ଆମେ ବିଶ୍ୱଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ଗନ୍ଧ ଏବଂ ମାଲ୍ୟ ପ୍ରଦାନ କଲୁ ଏବଂ ଆମର ଯେଉଁ ଉପସ୍ଥିତ ଏଠି ଥିବା ଆମର ଯେଉଁ ଅତିଥିମାନେ, ସେମାନେ କିଛି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ମାନେ ଆଶୀର୍ବଚନ ପ୍ରଦାନ କଲେ ଏବଂ ଛୋଟ ଛୋଟ କୋମଳମତି ବାଳକ ବାଳିକାମାନେ ମଧ୍ୟ ସେମାନେ ତାଙ୍କର ଗୁରୁ ଦିବସରେ ସେମାନେ କିଛି କିଛି ଅଭିଭାଷଣ ମଧ୍ୟ ରଖିଲେ ଏବଂ ଏଇଭଳି ଭାବରେ ପରବର୍ତ୍ତୀ ସମୟରେ ଆମେ ଉପସ୍ଥିତ ଥିବା ସମସ୍ତ ଆମର ଯେଉଁ ଏଇ ଗ୍ରାମର ସମାଜସେବୀ ଏବଂ ଏଇ ଗ୍ରାମର ଗ୍ରାମବାସୀ ବୃନ୍ଦ, ସେମାନେ କିଛି କିଛି ମଧ୍ୟ ଅଭିଭାଷଣ ଦେଲେ। ଆମେ ସେମାନଙ୍କୁ ପରିଶେଷରେ ଧନ୍ୟବାଦ ଅର୍ପଣ କଲୁ। ଏଇଭଳି ଭାବରେ ଆଜିର ସଭା କାର୍ଯ୍ୟଟି ଆମର ପରିସମାପ୍ତି।
ଆଜି ହେଉଛି ପବିତ୍ର ଗୁରୁ ଦିବସ ଆଉ ଆମର କୁନି କୁନି ପିଲାମାନେ ଆଜି ବହୁତ ପବିତ୍ର ମନରେ ଆସି, ସେମାନେ ବହୁତ ସକାଳୁ ଆସି ଆଜି ଆମକୁ ପୂଜା କରିବା ପାଇଁ ବହୁତ ବହୁତ ପରିଶ୍ରମ କରିଛନ୍ତି। ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଫୁଲ, ଦୀପ ସବୁ, ଚନ୍ଦନ ସବୁ ସଜେଇକି ଆଉ ବହୁତ ଭଲ କରିଛନ୍ତି ଆଉ ଆମକୁ ବହୁତ ଖୁସି ଅନୁଭବ ହେଉଛି ଆଉ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ପିଲାମାନେ ଏମିତି ଭବିଷ୍ୟତରେ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେବ ଆଉ ବହୁତ ଭଲ ମଣିଷ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।